ସ୍ତ୍ରୀକୁ ଲଗାଇ ମନ୍ଦିରରୁ ଚୋରି, ସ୍ୱାମୀ ସ୍ତ୍ରୀ ସହିତ ଜଣେ ଗିରଫ। କୁମୁଲି ଜଗନ୍ନାଥ ମନ୍ଦିର ଓ ବିଡ଼ିଗାଁ ଘର ଚୋରି ଘଟଣାର ଖୁଲାସା କଲା ସିଂହପୁର ପୋଲିସ। ବୋରିଗୁମା ବିଂଶୀପୁର ଥାନା ଅଞ୍ଚଳରୁ କୁମୁଲି ନୂତନ ଜଗନ୍ନାଥ ମନ୍ଦିର ଏବଂ ଏକ ଘରୁ ଚୋରି ଘଟଣାର ପର୍ଦାଫାଶ କରିଛି ବିଂଶୀପୁର ପୋଲିସ। ଏକ ପ୍ରେସ୍ ସମ୍ମିଳନୀରେ ବୋରିଗୁମା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଏନେଇ ସବିଶେଷ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତ 14 ତାରିଖରେ ବିଳମ୍ବିତ ରାତିରେ କୁମୁଲି ଗ୍ରାମର ନୂତନ ଜଗନ୍ନାଥ ମନ୍ଦିରରୁ କେହି ଦୁର୍ବୃତ୍ତ ହୁଣ୍ଡି ଭାଙ୍ଗି ନଗଦ ଲକ୍ଷାଧିକ ଟଙ୍କା ଏବଂ ଠାକୁରଙ୍କ ବ୍ୟବହୃତ ହେଉଥିବା ସୁନା ରୂପା ଅଳଙ୍କାରକୁ ଲୁଟି ନେଇଥିଲେ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ସିସିଟିଭି ହାର୍ଡଡିସ୍କକୁ ମଧ୍ୟ ନେଇଯାଇଥିଲେ। ଏ ସମ୍ପର୍କରେ ବିଂଶୀପୁର ଥାନାରେ ଏତଲା ଦେଇଥିଲେ ଗ୍ରାମବାସୀ। ସେହିପରି ଗତ 23 ତାରିଖରେ ବୋଡ଼ି ଗାଁରେ ଥିବା ଏକ ଘରେ କେହି ନଥିବାର ସୁଯୋଗ ନେଇ କେହି ଦୁର୍ବୃତ୍ତ ସୁନା ରୂପା ଗହଣା ସହ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ଏ ସମ୍ପର୍କରେ ମଧ୍ୟ ବିଂଶୀପୁର ଥାନାରେ ଅଭିଯୋଗ ହୋଇଥିଲା। ତେବେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ତେବେ ଭାଲୁମହଲ ଜଙ୍ଗଲ ମଧ୍ୟରେ କିଛି ଅଜଣା ବ୍ୟକ୍ତି ମାରଣାସ୍ତ୍ର ନେଇ ସନ୍ଦେହଜନକ ଭାବରେ ବୁଲୁଥିବାର 18 ତାରିଖରେ ପୋଲିସ ଖବର ପାଇଥିଲା। ସଙ୍ଗେ ସଙ୍ଗେ ବିଂଶୀପୁର ପୋଲିସ ଚଢ଼ାଉ କରି ସ୍ୱାମୀ ସ୍ତ୍ରୀଙ୍କ ସହିତ ଆଉ ଏକ ଯୁବକକୁ କାବୁ କରିଥିଲେ। ତେବେ ଅନ୍ୟମାନେ ଚମ୍ପଟ ମାରିଥିଲେ। ତେବେ ପଚରା ଉଚରା ପରେ ମନ୍ଦିରରୁ ଚୋରି ଏବଂ ଘରୁ ଚୋରି କରିଥିବା ପୋଲିସ ଆଗରେ ସତ ଉଗାଳିଥିଲେ ଏହି ତିନି ଜଣ। ପୋଲିସ ସେମାନଙ୍କଠାରୁ 500 ଗ୍ରାମ ରୂପା, 1 ତୋଳା ସୁନା, 260 ଗ୍ରାମ ରୂପା, ଶାଳଗ୍ରାମ, ରୁଦ୍ରାକ୍ଷ, କିଛି ପୁରୁଣା କଏନ୍, ପୁରୁଣା ନୋଟ୍ ସହ ଚୋରି କରିବା ପାଇଁ ବ୍ୟବହୃତ ହେଉଥିବା ତିନି ଗୋଟି ବାଇକ୍, ଖଣ୍ଡା, ଛୁରୀ, ଲୁହା ଛଡ଼, ଲଙ୍କା ଗୁଣ୍ଡ ଏବଂ ଦୁଇଟି ମୋବାଇଲକୁ ଜବତ କରିଛି। ଗିରଫ ହୋଇଥିବା ସ୍ୱାମୀ ସ୍ତ୍ରୀ ହେଲେ ନନ୍ଦିନୀ ଦାସ ଓରଫ ଲକ୍ଷ୍ମୀ ଏବଂ ତାଙ୍କ ସ୍ୱାମୀ ସୁରେଶ ଦାସ ଏବଂ ଅନ୍ୟ ଜଣେ ଦୁର୍ବୃତ୍ତ ହେଲେ ହେବେଲ ଖୋସଲା। ତେବେ ସମସ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ଏହି ଚୋରି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡକୁ ଅତି ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା କହିଛନ୍ତି।
ଇଏ ବିଗତ କିଛି ଦିନ ହେଲା ଆମର ଅଞ୍ଚଳରୁ ସବୁ ଯେଉଁ ନୂଆ ନୂଆ ମନ୍ଦିର ସବୁ ହେଉଥିଲା, ହେଇଥିଲା। ଗୋଟେ କୁମଲିରେ ଜଗନ୍ନାଥ ମନ୍ଦିର ହେଇଥିଲା, ଗୋଟେ 2 ମାସ ଧର ପ୍ରତିଷ୍ଠା ହେଇଥିଲା। ସେଥିରୁ ତାର ଉପରୁ ଠାକୁରଙ୍କର ରୂପା ମକୁଟ ଆଉ ଶାଳଗ୍ରାମ ଏମିତି ସବୁ ହୁଣ୍ଡି ଆଉ ତାଙ୍କର ଅଫିସର କ୍ୟାସ୍ ଏମିତି ସବୁ ଚୋରି କରି ଚୋରି ହେଇଥିଲା। ସେ କନେକ୍ସନ୍ ଆମର ଗୋଟେ କେସ୍ ହେଇଥିଲା। ସେମିତି ବୋଡ଼ିଗାଁରୁ ଗୋଟେ କେସ୍ ହେଇଥିଲା, ତା ହାଉସ୍ ରବରି, ହାଉସ୍ ବର୍ଗଲାରୀ ଗୋଟେ କେସ୍ ହେଇଥିଲା। ସାଇମଲ୍ଟେନିୟସଲି କୋଟପାଡ଼ରେ ବି ମନ୍ଦିର ଚୋରି ଗୋଟେ ହେଇଥିଲା ସେମିତି ନୂଆ ମନ୍ଦିରରୁ। ତା ପାଇଁ ଆମର ଏସ୍ ପି କୋରାପୁଟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଟିମ୍ ସବୁ ଗଢ଼ିକିରି ବିଭିନ୍ନ ଜାଗାରେ ରେଡ଼୍ କରୁଥିଲୁ। କାଲି ଆମକୁ ଖବର ମିଳିଲା ଯେ ଗୋଟେ ଜାଗାରେ ସେଇ ଯେଉଁ ଆସାମୀମାନେ ଗୋଟେ ଜାଗାରେ ଡକାୟତି କରିବେ ବୋଲି ପ୍ରି ପ୍ଲାନିଂ କରୁଛନ୍ତି। ଆଉ ତାଙ୍କୁ ଆମେ ଆମର ଟିମ୍ ତାଙ୍କୁ ଯାଇକରି ଧରିଲା। ଧରିଲା ବେଳକୁ ସେଥିରୁ ତିନି ଜଣ ଧରା ପଡ଼ିଲେ, ଆଉ ଦୁଇ ଜଣ, ଆଉ ପାଞ୍ଚ ଜଣ ଖଣ୍ଡେ ଖସିଗଲେ ସେଥିରୁ। ଆମେ ଯେଉଁ ସେମାନଙ୍କୁ ଧରିଲୁ, ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ କରାଗଲା ପରେ ସେମାନେ ମାନିଲେ ଯେ ସେମାନେ ଯେ ମନ୍ଦିରରୁ, କୁମଲି ମନ୍ଦିରରୁ ଚୋରି କରିଥିଲେ ଏବଂ ଏଠୁ ବତଣ୍ଡାରୁ ଚୋରି କରିଥିଲେ, ହାଉସ୍ ବର୍ଗଲାରୀ କରିଥିଲେ, କୋଟପାଡ଼ର ମନ୍ଦିରରୁ ବି ସେମାନେ ଚୋରି କରିଥିଲେ। ତାପରେ ତାଙ୍କର ସର୍ଚ୍ଚ କରାଯାଇ ତାଙ୍କଠୁ ଆମେ ସୁନା 13 ଗ୍ରାମ, ରୂପା ପ୍ରାୟ 850 ଗ୍ରାମ, ରୂପାର ମୁକୁଟ ଅଛି ତା ଦେହରେ, ରୂପାର ପାଉଁଜି ଅଛି, ରୂପାର ଥାଳି ଅଛି, ରୂପାର ଗଡ଼ୁ ଅଛି ଯେଉଁଟା ମନ୍ଦିରରେ କାମରେ ଲାଗେ, ଶାଳଗ୍ରାମ ତିନିଟା ଅଛି। ତାପରେ ସେ ଯେଉଁ ହାଉସ୍ ଇଏରୁ ଚୋରି ହେଇଥିଲା, ସେଥିରେ ତାଙ୍କର ପାଉଁଜି ସବୁ ଅଛି, ରୂପା ପାଉଁଜି ହେରିକା ସବୁ ଅଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ହେଲା ତାଙ୍କର ଯେଉଁ ଭ୍ୟାଲୁଏବୁଲ୍ ଥିଲା ଆଣ୍ଟିକ୍ କଏନ୍ସ, ଯେଉଁଟାକ କିଙ୍ଗ ଜର୍ଜ 1918 ମସିହାର 1 ରୁପିଜ୍ କଏନ୍, 1950 ମସିହାର, ଏଇ ଯେଉଁ ସବୁ କଏନ୍ ଥିଲା, ତମ୍ବା କଏନ୍ ଥିଲା, ଯେଉଁଟାକି ଆଣ୍ଟିକ୍ ସାଧାରଣ ମିଶେନି, ସେଗୁଡ଼ା ବି ସବୁ ରିକଭରି ହେଲା। ପୁରୁଣା ଟଙ୍କା ବି ରିକଭରି ହେଲା, ଯେଉଁଟା ପ୍ରାୟ ଆଜିକାଲି ଆଉ ମାର୍କେଟରେ ଦେଖିବାକୁ ମିଳୁନି। ଟଙ୍କିକିଆ ନୋଟ୍, 5 ଟଙ୍କିଆ ନୋଟ୍, ପୁରୁଣା 100 ଟଙ୍କିଆ ନୋଟ୍, 1000 ଟଙ୍କିଆ ନୋଟ୍, ଏଇଟା ସବୁ ତାଙ୍କ ପାଖରୁ ତାଙ୍କର ଚୋରି ହେଇଥିଲା, ରିକଭରି ହେଲା। ରିକଭରି ହେଲା ପରେ ଏଥିରେ ଯୋଡ଼େ ଦୁଇ ଜଣ ଲୋକ, ଦୁଇ ଜଣ, ହାବେଲ ଖୋସଲା ମୁସାପୁଟ, ସୁରେଶ ଦାସ ଉମରକୋଟ ଏବଂ ତାଙ୍କ ସ୍ତ୍ରୀ, ଇଏ ତିନି ଜଣ ଗିରଫ ହୋଇଛନ୍ତି। ଆଜି କୋର୍ଟ ଚାଲାଣ କରାଯିବ ଏବଂ ଅନ୍ୟ କେସ୍ରେ ତାଙ୍କୁ ରିମାଣ୍ଡ ଦିଆଯିବ।
ସେମାନେ ଡକାୟତି କରିବେ ବୋଲି ପ୍ରିପାରେସନ୍ କରୁଥିଲେ। ଡକାୟତି ବି ତାଙ୍କର ଗୋଟେ ଡକାୟତି ରିପୋର୍ଟ ବି ଆମର ହେଇଛି ପରଦିନ ରାତିରେ ଏଠୁ ଆମର କୋଟପାଡ଼ ଏରିଆରୁ। ତା ପାଇଁ ବି ଆମେ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ମତେ ଆମେ ବିଭିନ୍ନ ଟିମ୍ କରିକିରି ଖୋଜାଖୋଜି କରୁଥିଲୁ ଏବଂ ସେମାନେ ମନ୍ଦିରକୁ ଟାର୍ଗେଟ୍ କରୁଛନ୍ତି, ସ୍ପେଶିଆଲି ଯେଉଁ ମନ୍ଦିର ନୂଆ ହେଉଛି ଏବଂ କୁମୁଲି ମନ୍ଦିରଟି ବହୁତ ପଇସା ଖର୍ଚ୍ଚ କରି ବହୁତ ବଡ଼ ଆକାରରେ ମନ୍ଦିର ହେଇଛି। ତେଣୁ ସେମାନେ ଯେହେତୁ ସେଠି ଠାକୁରଙ୍କର ସବୁ ଲାଗିଥିଲା, ସମସ୍ତେ ଦେଖୁଥିଲେ, ଠାକୁରଙ୍କର ସବୁ ରୂପାର ବହୁତ ଜିନିଷ ଲାଗିଥିଲା ଏବଂ ତାକୁ ସହଜରେ ନାଇଟ୍ ୱାଚମ୍ୟାନ୍ ରହୁନାହାନ୍ତି, ସେମାନେ ସହଜରେ ତାକୁ ନେଇପାରିବେ ବୋଲି ସେ ମନ୍ଦିର ଗୋଟେ ଗାଁର ଗୋଟେ ସାଇଡ଼୍ରେ ଅଛି, ତାକୁ ନେବା ପାଇଁ ସୁବିଧା ହେବ ବୋଲି ସେମାନେ ସେ ମନ୍ଦିରକୁ ପ୍ରାୟ ଆଟାକ୍ କରୁଛନ୍ତି। ନାଇଁ, ମନ୍ଦିରର ପ୍ରତିଷ୍ଠା ବେଳେ ସେମାନେ ଆମକୁ ଡାକିଥିଲେ। ମନ୍ଦିର ପ୍ରତିଷ୍ଠା ବେଳେ ବି ଆମେ ସେଠି ଚୋରମାନେ ନିହାତି ତାଙ୍କର ସବୁ ଗୋଟେ ବଡ଼ ଟିମ୍ ଗ୍ରୁପ୍ ସେ କାମ କରୁଛି। ତାଙ୍କର ଯେଉଁମାନେ ଖବର ଦେବା ଲୋକ ବି ଅଛନ୍ତି ଏବଂ କାମ କରିବା ଲୋକ ବି ଅଲଗା ଅଛନ୍ତି। ଆଉ ତେଣୁ ଆମେ ସମସ୍ତଙ୍କୁ ଧରିଲା ପରେ ଆଉ ପିକ୍ଚର କ୍ଲିଅର ହେବ। କିଙ୍ଗ ପିନ୍ ତ କହିବା ହେବନି, ଧରା ଖୁବ୍ ଶୀଘ୍ର ଧରାଯିବ ଯିଏ କିଙ୍ଗ ପିନ୍ ଅଛି। କିଙ୍ଗ ପିନ୍ ବି ଆଇଡେଣ୍ଟିଫାଏଡ଼୍ ହେଇଯାଇଛି। ଏମାନଙ୍କ ନାଁରେ ପୂର୍ବରୁ କେସ୍ ତ ଭେରିଫାଏ ହେଇନି, ଭେରିଫାଏ କଲେ ଜଣାପଡ଼ିବ। ମନ୍ଦିର ହୁଣ୍ଡି ଭାଙ୍ଗିଛନ୍ତି, ଦୁଇଟା ଯାକ ମନ୍ଦିର ହୁଣ୍ଡି ଭଙ୍ଗା ହେଇଛି। ଏ ମନ୍ଦିର ହୁଣ୍ଡି ଭଙ୍ଗା ହେଇଛି, ସେ ମନ୍ଦିର ହୁଣ୍ଡି ଭଙ୍ଗା ହେଇଛି। ସେଥିରେ ବି ପଇସା ଥିଲା ବୋଲି ସେମାନେ କହୁଛନ୍ତି। ଆଉ ତାକୁ ବି ଆମେ ଏଇଟା ସମ୍ପୂର୍ଣ୍ଣ ରିକଭରି ନୁହଁ, ଆଉ ଅନେକ ଜାଗାରେ ଡିସ୍ପୋଜ୍ ଅଫ୍ ହେଇଛି। ଆଉ ସେଠୁ ବି ଅନ୍ୟମାନଙ୍କୁ ଧରା ହେଲେ ରିକଭରି ପୁଣି ଆହୁରି ରିକଭରି ହେବ। ଏଥିରେ ପାଖାପାଖି ଆମେ ଏ ପର୍ଯ୍ୟନ୍ତ 8 ଜଣଙ୍କୁ ଆଇଡେଣ୍ଟିଫାଏ କରିଛୁ, 3 ଜଣ ଧରିଛୁ, ଆଉ 5ରୁ 6 ଜଣଙ୍କୁ ଆଇଡେଣ୍ଟିଫାଏ କରାହେଇଛି। କିନ୍ତୁ ଗ୍ରୁପ୍ ବହୁତ ବଡ଼ ଅଛି। ଥାଇପାରନ୍ତି, ଆଗକୁ ବାହାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କୁ ଆମେ ଧରି, ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଛୁ, ସେମାନେ ଗୋଟେ ର୍ୟାକେଟ୍ ହେଉଛି, ଜିଲ୍ଲା ଗୋଟେ ଜିଲ୍ଲାର ନୁହଁ, ବିଭିନ୍ନ ଜିଲ୍ଲାର, ଏବଂ ସେ ବିଭିନ୍ନ ଲୋକ ମିଶିକିରି ଏ କାମ ସବୁ କରୁଛନ୍ତି। ସେମାନେ ସାଧାରଣ ଘର ହିସାବରେ ଯେଉଁଟା ପୁରୁଣା ରହିଲା ତାକୁ ଗୋଟେ ଆଣ୍ଟିକ୍ ପିସ୍ ହିସାବରେ ମନ୍ଦିରରେ ତାଙ୍କ ଠାକୁର ଘରେ।